ତମ ପୁଅ ମୋ ଝିଅକୁ ମାରିଛି।
କଣ ଆପଣ କହୁଛନ୍ତି? କାହାକୁ କଣ ଆପଣ କହୁଛନ୍ତି? ଆମ ପୁଅ ମଣିଷ ମାରିଛି? ହଁ, ସେ ଯାହା କହିଲେ ସତ? ଆରେ ମୁଁ ପଚାରୁଛି, ସେ ଯାହା କହୁଛନ୍ତି ସତ ନା ମିଛ? ମୁଁ ପରା କଣ ପଚାରୁଛି ତତେ, କହ ସତ ନା ମିଛ? ହେ ଭଗବାନ, ଏମିତି ଗୋଟାଏ ବିଷବୃକ୍ଷ ମୋ ଔରସରୁ କେମିତି ଜନ୍ମ ହେଲା, ମୁଁ ତ ବୁଝିପାରୁନାହିଁ। ପ୍ରତାପ, କ୍ଷମା କରିଦେ ମତେ। ମୁଁ ତତେ କଥା ଦେଇ କଥା ରଖିପାରିଲିନି, କ୍ଷମା କରିଦେ ମତେ। ପ୍ରତାପ, ଇଏ ବି ମୋର ଗୋଟେ ପୁଅ, ୟାରି ସାଙ୍ଗରେ ଚିତ୍ରାକୁ ବାହା ଦେବା, ଯଦି ତୋର ଆପତ୍ତି ନଥାଏ। କଣ କହୁଛୁ ତୁ କହ।
ଆରେ ମୋର କାଇଁ ଆପତ୍ତି ହବ? ଯୋଉଠି ତୁ ରାଜି, ମୋ ଝିଅ ରାଜି, ମୁଁ କାଇଁ ଅରାଜି ହେବି?
ରାଜୁ, ମାନିଯା ରେ ବାବା। ଦେଖ, ତୋ ଉପରେ ଆମ ସମସ୍ତଙ୍କର ଆଶୀର୍ବାଦ ଅଛି।
ରାଜୁ, ଏ ଝିଅ ତତେ ହୃଦୟ ଦେଇକି ଭଲ ପାଏ। ତୁ ତାକୁ ବାହା ସ୍ତ୍ରୀ ରୂପେ ଗ୍ରହଣ କର। ହଁ।
ରାଜୁ, ତୁ କଣ ଚାହୁଁଛୁ? ଆଇନା ପରି ଚିତ୍ରଲେଖା ବି ଜଳି ପୋଡ଼ି ଛଟପଟ ହେଇ ମରୁ? ଆରେ ତୁ ଯଦି ଆଜି ଚିତ୍ରଲେଖାକୁ ବାହା ନ ହଉ, ତାହେଲେ କାଲି ଶୁଣିବୁ ଏଇ ରାକ୍ଷସ ତାକୁ ମାରି ଦେଇଛି। ଚିତ୍ରଲେଖାକୁ ବାହା ହେଇଯା ରେ ବା, ତାରି ଭିତରୁ ତୁ ଆଇନାକୁ ପାଇବୁ। ବାହା ହେଇଯା। ଦେଖିଲୁ ତ ରାଜୁ, ତୋ ଆଇନା ସ୍ୱର୍ଗରେ ଥାଇକି ବି ଚାହୁଁଛି ରେ ତମେ ଦୁହେଁ ବାହା ହେଇ ଖୁସିରେ ରୁହ।
ଦେଖ ରାଜୁ, ଆମେ ସମସ୍ତେ ଚାହୁଁଛୁ ତୁ ଚିତ୍ରାକୁ ବାହା ହ।